ଭୁବନେଶ୍ୱରରେ ଆସନ୍ତା 10 ମେରେ ଆୟୋଜିତ ହେବାକୁ ଯାଉଛି ଇଷ୍ଟ ଇଣ୍ଡିଆ ରିଜିଓନାଲ ଷ୍ଟୁଡେଣ୍ଟ୍‌କନ୍‌ଫେରେନ୍ସ 2026, ଅର୍ଥାତ୍ ଜ୍ଞାନୋତ୍ଥାନ 2026। Institute of Cost Accountants of India Bhubaneswar chapter ପକ୍ଷରୁ ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଆସନ୍ତୁ ଦେଖିବା ଏହି ରିପୋର୍ଟ। ଭୁବନେଶ୍ୱର ସିଏମ୍ ଭବନରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଇଷ୍ଟ ଇଣ୍ଡିଆ ରିଜିଓନାଲ ଷ୍ଟୁଡେଣ୍ଟ୍‌କନ୍‌ଫେରେନ୍ସ 2026 ସମ୍ପର୍କରେ ଗଣମାଧ୍ୟମକୁ ସୂଚନା ଦିଆଯାଇଥିଲା। ଆସନ୍ତା 10 ମେରେ ସୋଆ ୟୁନିଭର୍ସିଟିର କନଭେନସନ ସେଣ୍ଟର କ୍ୟାମ୍ପସ୍ 2ରେ ଏହି ବୃହତ୍ ସମ୍ମିଳନୀ ଅନୁଷ୍ଠିତ ହେବ। ରାଇଜ୍ ଥ୍ରୁ ନଲେଜ ଥିମ୍କୁ ଆଧାର କରି ଆୟୋଜିତ ହେଉଥିବା ଏହି ସମ୍ମିଳନୀର ମୂଳ ଉଦ୍ଦେଶ୍ୟ ହେଉଛି ସିଏମ୍ ଛାତ୍ରଛାତ୍ରୀ, ଶିକ୍ଷାବିତ୍, ଶିଳ୍ପ ବିଶେଷଜ୍ଞ ଓ ବୃତ୍ତିଗତମାନଙ୍କୁ ଏକ ସାଧାରଣ ମଞ୍ଚରେ ଆଣିବା। ଏହା ମାଧ୍ୟମରେ ଚିନ୍ତାଧାରାର ଆଦାନ ପ୍ରଦାନ ସହ ବୃତ୍ତିଗତ ଜ୍ଞାନର ବିକାଶ ହେବ ବୋଲି ଆୟୋଜକମାନେ କହିଛନ୍ତି। ସମ୍ମିଳନୀରେ ଦେଶର ବିଭିନ୍ନ ପ୍ରାନ୍ତରୁ 1200ରୁ ଅଧିକ ଛାତ୍ରଛାତ୍ରୀ ଯୋଗଦେବେ ବୋଲି ଆଶା କରାଯାଉଛି। କାର୍ଯ୍ୟକ୍ରମରେ ଆୟକର ଆଇନ 2025, ସଦ୍ୟତମ ନିୟମାବଳୀ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଓ ଫିକ୍ ଭଳି ବିଷୟ ଉପରେ ବୈଷୟିକ ପ୍ରେରଣାଦାୟକ ଅଧିବେଶନ ଆୟୋଜନ କରାଯିବ। ଏହା ସହ ଛାତ୍ରଛାତ୍ରୀଙ୍କ ଦ୍ୱାରା ରଚିତ ପ୍ରବନ୍ଧ, କବିତା ଓ ସୃଜନଶୀଳ ଲେଖାକୁ ନେଇ ଏକ ସ୍ମାରକୀ ମଧ୍ୟ ଉନ୍ମୋଚନ କରାଯିବ। ଏହି ସମ୍ମିଳନୀ ଛାତ୍ରଛାତ୍ରୀମାନଙ୍କ ପାଇଁ ଜ୍ଞାନ ଓ ବୃତ୍ତିଗତ ଦକ୍ଷତା ବୃଦ୍ଧିରେ ଏକ ମହତ୍ତ୍ୱପୂର୍ଣ୍ଣ ମଞ୍ଚ ସୃଷ୍ଟି କରିବ। ଏହି ସାମ୍ବାଦିକ ସମ୍ମିଳନୀରେ CM Bibhutibhushan Nayak, CM Ashish P Thate, CMR Gunjali, CM Damodar Mishra, CM Uttam Kumar Nayak, CM Sarat Kumar Behera ଓ ସିଏମ୍ ସୌମ୍ୟରଞ୍ଜନ ଜେନା ପ୍ରମୁଖ।
काउंसिल के हमारे जो सारे स्टेट्स हैं, वहाँ से हमारे स्टूडेंट्स लगभग 1200 स्टूडेंट्स हमें एक्सपेक्टेड है उस दिन आने के लिए। और जैसे कि स्टूडेंट कम्युनिटी है, तो स्टूडेंट कम्युनिटी जो आज फाइनेंस की एक स्पेशली स्टूडेंट कम्युनिटी है, उनको सबसे ज़्यादा नॉलेज किस चीज़ का चाहिए, तो उनको चाहिए फाइनेंशियल टेक्नोलॉजी, जो टेक्नोलॉजी यूज़ करके बच्चे लोग आज आगे बढ़ रहे हैं, तो उस फाइनेंशियल टेक्नोलॉजी के बारे में कुछ सेशंस हमने रखे हैं। इसके अलावा आर्टिफिशियल इंटेलिजेंस, मतलब एआई और बीआई, बिजनेस इंटेलिजेंस, इसके बारे में भी हमने सेशंस रखे हैं, क्योंकि आपको अगर नई दुनिया में रहना है, आगे की दुनिया में रहना है, तो एआई, आर्टिफिशियल इंटेलिजेंस के अलावा आपके पास चॉइस नहीं है। तो उसके लिए हमने एआई के ऊपर भी उनके लिए कुछ सेशन रखे हैं। बट इसके अलावा स्टूडेंट कम्युनिटी को जो चाहिए, आज हम बहुत सारे लोग देखते हैं, भटकते रहते हैं, तो उनको थोड़ा मोटिवेशन चाहिए, तो हमने मोटिवेशन के ऊपर भी सेशंस रखे हैं। इसके अलावा जो लेटेस्ट इनकम टैक्स है, इनकम टैक्स में भी कॉस्ट अकाउंटेंट का काफ़ी रोल है, इन्वेंट्री वैल्यूएशन में वगैरह। वैसे तो टेक्निकल नॉलेज के लिए हमने इनकम टैक्स एक्ट 2025 और उनके जो नए रूल्स हैं उनके ऊपर भी हमारे जो 1200 छात्र ईस्टर्न इंडिया रीजनल काउंसिल से आने वाले, मतलब झारखंड, बिहार, वेस्ट बंगाल, उड़ीसा और सारे नॉर्थ ईस्ट स्टेट्स जो हमारे ईस्टर्न इंडिया रीजनल काउंसिल में आते हैं, वहाँ से लोग, वहाँ से छात्र हमारे आने वाले, उनके लिए हमने ये ज्ञानोत्थान हमने प्रोग्राम रखा हुआ है 10 तारीख।
ସେଇଟାକୁ ପ୍ରଥମେ ବୁଝିବାକୁ ପଡ଼ିବ। ଆମ ଷ୍ଟୁଡେଣ୍ଟ ମାନେ ଯଦି ପାଠ ନ ଜାଣିବେ, ନିଜକୁ ଯଦି ଅପଡେଟ୍ ନ କରିବେ, ଯେମିତି ଜଣେ ଡାକ୍ତର ଯଦି ପ୍ରକୃତରେ ନଲେଜଟା ଗେନ୍ ନ କରିବ, ସେ ରୋଗୀକି ଚିକିତ୍ସା କରିପାରିବ ନାହିଁ। ପ୍ରଫେସନ୍ ମିନ୍ସ ଆମ ଯେଉଁ ପ୍ରଫେସନ୍, ପାଠଟା ଆକ୍ଚୁଆଲି ଜାଣିବାର ଅଛି। ସେଥିପାଇଁ କି ଆମର ଅଲ୍ ଇଣ୍ଡିଆ ରେଜଲ୍ଟ 5ରୁ 10% ମ୍ୟାକ୍ସିମମ୍, 100 ପିଲାରେ 5-10 ଜଣ ପିଲା ପାସ୍ କରନ୍ତି। ତେଣୁକରି ଆମର ଏଇ ଯେଉଁ ଅର୍ଗାନାଇଜେସନ୍, ଏଇ ଯେ ପ୍ରୋଗ୍ରାମ ହେଉଛି, ଏ ପ୍ରୋଗ୍ରାମ ନିହାତି ଆବଶ୍ୟକ, କାରଣ ନଲେଜର ଅପଡେସନ୍ ପାଇଁ। ସେଥିପାଇଁ କି ଆମର ଯେଉଁ ଥିମ୍ ରହିଛି, ସେ ଥିମ୍ର ହେଲା ଜ୍ଞାନୋତ୍ଥାନ, that means rise through knowledge. ତେଣୁକରି ଏଟାକୁ ଆମକୁ କରିବାକୁ ବାଧ୍ୟ ଏବଂ ତାଙ୍କୁ ନଲେଜ ଦେବାକୁ ବାଧ୍ୟ। ଏବଂ ଆମ ପିଲାଙ୍କ ସାଙ୍ଗେ ସାଙ୍ଗେ ବି ବର୍ତ୍ତମାନ ଆମେ ଯେଉଁ ସୋଆ ୟୁନିଭର୍ସିଟିରେ କରୁଛୁ, ସୋଆ ୟୁନିଭର୍ସିଟିର 30-40 ଜଣ ଆଟେଣ୍ଡ କରିବେ, ବିଜେବି କଲେଜରୁ 30-40 ଜଣ ଆଟେଣ୍ଡ କରିବେ, ରମାଦେବୀରୁ 30-40 ଜଣ ଆଟେଣ୍ଡ କରିବେ। ସେମାନେ ବି ଜାଣିବେ ଯେ ହଁ, ପାଠ, କମର୍ସ ପାଠ ଭିତରେ ଏଇ ଯେ ଯେଉଁଟାକି ଯୁଗୋପଯୋଗୀ କଣ୍ଟେମ୍ପୋରାରୀ ଯେଉଁ ଚେଞ୍ଜେସ୍ ଆସୁଛି, ପରିବର୍ତ୍ତନ ତ ସବୁବେଳେ ହେଉଛି। ତେଣୁକରି ପରିବର୍ତ୍ତନ ସହିତ ଜଣେ ଡାକ୍ତର ଯେମିତି, ଜଣେ ଲୟର ଯେମିତି ନିୟମରେ ଚେଞ୍ଜ ହେଲା, ସେମିତି ଆମ ପାଠଟା ଠିକ୍ ସେଇଆ। ଆମ ପାଠ ଗୋଟେ ହାର୍ଡ଼ କୋର୍ ପ୍ରଫେସନ୍ ଇଂଲିଶରେ।
ସାର୍।